ବିଜେପି ବିଜେଡି ଶାସନ ଚାଲିଥିଲେ ମଧ୍ୟ ଗରିବ ହିତାଧିକାରୀ ସରକାରୀ କର୍ମଚାରୀଙ୍କ ଶୋଷଣରୁ ବର୍ତ୍ତି ପାରିନାହାନ୍ତି। ବିଭିନ୍ନ ସରକାରୀ ଯୋଜନାରେ ଗରିବ ହିତାଧିକାରୀଙ୍କ ପାଇଁ ଆସୁଥିବା ସୁବିଧା ସୁଯୋଗକୁ ନେଇ ଯେ ସରକାରୀ କର୍ମଚାରୀ ଠିକାଦାର ମାଧ୍ୟମରେ ଚଳୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାତ୍ର ହିତାଧିକାରୀ ଯୋଜନାର ଲାଭ ନେବା ପାଇଁ ଚେଷ୍ଟା କଲେ ତାଙ୍କଠାରୁ ପିସି ନେଇ କାର୍ଯ୍ୟ କରୁଛନ୍ତି। ପିସି ନଦେଲେ ହିତାଧିକାରୀ ବ୍ଲକ ବୁଲି ବୁଲି ନୟାନ୍ତ ହେଉଛନ୍ତି, ହେଲେ ବିଲ୍ ପାଉନାହାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ। ବେତନଟୀ ବ୍ଲକର ନଡ଼ପୁର ପଞ୍ଚାୟତର ପ୍ରଶାନ୍ତ କରଣ ନାମକ ବ୍ୟକ୍ତି ଘରେ ଖତ ଗଦାଟେ କରିବା ପାଇଁ କାର୍ଯ୍ୟାଦେଶ ପାଇଥିବା ବେଳେ କାର୍ଯ୍ୟ ଶେଷ ପରେ ବିଲ୍ ପାଇଁ ବ୍ଲକକୁ ବାରମ୍ବାର ଦୌଡ଼ି ଥକି ପଡ଼ିଲେଣି। ପ୍ରଶାନ୍ତଙ୍କ ସାଙ୍ଗ ସରପଞ୍ଚଙ୍କଠୁ ଶୁଣିଥିଲେ ଯେ ଜେଇଇ 1000 ଟଙ୍କା ନେଲେ ବିଲ୍ କରିଦେବେ ବୋଲି। ତେଣୁ ସେ ବ୍ଲକକୁ ଯାଇ ଜେଇଇ ବୈଦ୍ୟନାଥ ମୁର୍ମୁଙ୍କୁ
ସେଇଟା କ୍ଲିୟର କରିଦେବେ।
2000 ଲେଖାଏଁ ଦେଇଦେବେ।
ମାରିବେ ନା କିସ?
1500 1500 ଦେଇଦେବେ।
1000 ତ କରିଦେବ ଏଇ ରଖୁଛି।
ହଉ, ବଡ଼ କାମଟା।
1000 ନେଇଗଲା।
ହଁ।
1000 ମ୍ୟାଡ଼ାମକୁ ଦେବି 500, ମୁଁ ରଖିବି 500 ଆଉ।
ମାରିଦେଲେ ଟିକେ ଆଉ ଟିକେ କମୁ।
କିସ କମେଇବା କମ, ମ୍ୟାଡ଼ାମ ତ ନିହାତି ଦେବେ 500।
ଆମେ ନିଜେ ନିଜେ କରିବେ, ବଡ଼ ଲସ୍ ଦେଇଦେବ ନା 1000?
ହଉ ସାର୍।
ଖାଲି ଗୋଟେ ଦେବେ।
ହଁ।
କାଲି ଏଇଟା ମ୍ୟାଡ଼ାମଙ୍କର ପ୍ରସ୍ତୁତ କରିଦେଉଛି।
କାଲି ସବୁ ସଂଗ୍ରହ କରି ରଖିଦେଇଥିବି।
ପଇସାଟା କେତେ ଦିନ ସୁଦ୍ଧା ଦେବେ ମୋତେ କୁହନ୍ତୁ?
ଆଜି ହେଲା କୋଉ ବାର?
ଆଜି ହେଲା 16 ତାରିଖ।
ଏଇ ଭିତରେ ପାଇବା ପାଇଁ ଚେଷ୍ଟା କରୁଛୁ।
ଆଜ୍ଞା।
ତ ସେ ଜେରକ୍ସ କରି ଭେଣ୍ଡର ବିଲଟା ଦେବେ।
ହଁ, ନିହାତି ଦେବେ।
ମୁଁ କାଲି ତାକୁ ଦେଲେ ସେ ତାର କେତେ ତାର କାଟିବ କେତେ। ହଁ, ମୁଁ କାଲି ସାର୍ ଯିବେ ତ ଆମ ଗାଁକୁ ପିଲା କାଲି ଫୁଲଝୁରି ଯିବେ ବୋଧେ।
1000 ଟଙ୍କା ଦେଇଥିଲେ। ଜେଇ କହିଥିଲେ ମୋର 500, ମ୍ୟାଡ଼ାମଙ୍କର 500। ସେ ମ୍ୟାଡ଼ାମ ଜଣକ କିଏ ତାହା ଏବେ ସୁଦ୍ଧା ଜଣାପଡ଼ିନାହିଁ। ପ୍ରମାଣ ସ୍ୱରୂପ ପ୍ରଶାନ୍ତ 1000 ଟଙ୍କା ଦେବାର ଭିଡ଼ିଓଟି କରିନେଇଥିଲେ। ତାହାପରେ ମୁହୂର୍ତ୍ତରେ ଭାଇରାଲ ହୋଇଯାଇଥିଲା ଭିଡ଼ିଓ। ଏଭଳି ଅନେକ ହିତାଧିକାରୀ ନିଜ କାର୍ଯ୍ୟାଦେଶ ପାଇ କାମ ସାରିଥିଲେ ମଧ୍ୟ ବିଲ୍ ପାଇନଥିବାରୁ ଅଭିଯୋଗମାନ ବାରମ୍ବାର ଆସୁଛି। ଏନେଇ ନଡ଼ପୁର ପଞ୍ଚାୟତରେ ହୋଇଥିବା ଦୁର୍ନୀତିଗୁଡ଼ିକର ତଥ୍ୟଗୁଡ଼ିକୁ ସୂଚନା ଅଧିକାରୀ କର୍ମୀ ଭବାନୀ ଶଙ୍କର ପରିଡ଼ା ସୂଚନା ଅଧିକାର ଆଇନରେ ମାଗିବା ସହ ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି।
ଆପଣଙ୍କ ନାମଟା?
ଭବାନୀ ଶଙ୍କର ପରିଡ଼ା।
ଆପଣ କ'ଣ କରନ୍ତି?
ମୁଁ ଜଣେ ସୂଚନା ଅଧିକାର କର୍ମୀ ଆଉ ମାନବ ଅଧିକାର କର୍ମୀ।
ଆପଣ ଏଇ ଯେଉଁ ଭାଇରାଲ ହେଇଥିବା ଭିଡ଼ିଓ ବିଷୟରେ କ'ଣ କହିବେ?
ମୁଁ ଭାଇରାଲ ହେବା ଭିଡ଼ିଓ ବିଷୟରେ ଏତିକି କହିବି ଯେ ଏଇ ଯେଉଁ ପଇସା ନେଇକି କାମ ଗୁଡ଼ା କରୁଛନ୍ତି ଆଉ ପଇସା ନଦେଲା ଫଳରେ ଲୋକମାନଙ୍କୁ ଯେଉଁ କାମ କରୁନାହାନ୍ତି, ଏଇଟା ସରକାରଙ୍କର ସବୁ ପ୍ରକାର ନିୟମକୁ ବିରୋଧ କରୁଛି ଏବଂ ଏହାଦ୍ୱାରା ଦେଶର ଅଗ୍ରଗତି ହେଇପାରୁନି, ଦେଶ ଶୀଘ୍ର ଆଗକୁ ବଢ଼ିପାରୁନି। ସରକାରଙ୍କର ଯାହା ଇଚ୍ଛା ବା ଯାହା ନିର୍ଣ୍ଣୟ କରିଥିବା ପ୍ଲାନ୍ ସେଥିରେ ରୂପାୟନ ହେଇପାରୁନି। ତେଣୁ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ସେଇ କାର୍ଯ୍ୟାନୁଷ୍ଠାନକୁ ଆଶା କରି ସେ ଭିଡ଼ିଓକୁ ଭାଇରାଲ କରାହେଇଛି ବା ଛଡ଼ା ହେଇଛି ସୋସିଆଲ ମିଡ଼ିଆରେ। ତାକୁ ଦେଖିକି ଲୋକ ଶିଖନ୍ତୁ ଏବଂ ସେଇଭଳିଆ ଜଡ଼ିତମାନଙ୍କୁ ପଇସା ପତ୍ର ନ ଦେଇକି ନିଜ କାମ କରିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ବି ଏଇ ଉପରେ ତଥ୍ୟ ମାଗିଥିବା?
ହଁ, ମୁଁ ଆରଟିଆଇରେ ଦେଖିଲି କାମ ଗୁଡ଼ା ସବୁ ଖରାପ ହେଉଛି, ତେଣୁ ଆରଟିଆଇରେ ତଥ୍ୟ ମାଗିଥିଲି ସୂଚନା ଅଧିକାର ଆଇନରେ। ସେମାନେ ତଥ୍ୟ ଦେଲେ ନାହିଁ, ଯେଉଁଥିରୁ ଜଣାପଡ଼ିଲା ସେ ଭିତରେ ପ୍ରବଳ ମାତ୍ରାରେ ଦୁର୍ନୀତି ହେଇଛି। ତେଣୁ ଏହା ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକତା ରହିଛି।
ପ୍ରଶାନ୍ତ କୁମାର କରଣ।
ଘର?
ଘର ନୂଆଗାଁ, ଜିପି ନଡ଼ପୁର, ଭାୟା ବେତନଟୀ।
କ'ଣ ଘଟଣା ହେଇଥିଲା ଆପଣଙ୍କର ଯେଉଁ ସେଇ ଖତଗାଡ଼ିଆ ଉପରେ ବାବଦରେ କହିବେ କିଛି?
ସେ ଖତଖାଣିଆ ଗୋଟେ ମୁଁ କରିଥିଲି। ସିଏ ଆମର ଯେଉଁ ଜେଇ ଅଛନ୍ତି ମୁର୍ମୁ ବାବୁ, ସିଏ ତାର ବିଲ୍ କଲେନି, ମୋତେ ବହୁତ ଥର ଘୁରେଇଲେ, ବହୁତ ହଇରାଣ କଲେ। ତାପରେ ଆମେ ମୋ ସାଙ୍ଗରେ ଆଉ ଜଣେ କରିଥିଲେ ଜୀବନ ପରିଡ଼ା ବୋଲି, ଫୁଲଝୁରି ଲୋକ। ସିଏ ମୋତେ ଆସି କହିଲେ ଯେ ସରପଞ୍ଚ କହୁଛି ଜେଇ ବାବୁ 1000 ଟଙ୍କା ଲେଖା ନେବେ, ତାପରେ ବିଲ୍ କରିବେ। ତେଣୁ ସିଏ ମୁଁ ବାଧ୍ୟ ହେଇକି ଗଲି, 1000 ଟଙ୍କା ଦେଲି ଆଉ ମୋର ଗୋଟେ ପ୍ରମାଣ ରଖିବା ପାଇଁ ମୁଁ ଗୋଟେ ଭିଡ଼ିଓ କରିନେଲି ଆଉ।
ଆଜ୍ଞା, ତାପରେ ଏବେ ଆପଣଙ୍କ ବିଲ୍ ହେଇଯାଇଛି?
ହଁ, ବିଲ୍ ପଇସା ଦେଲା ପରେ ବିଲ୍ କଲେ ଆଉ।
ବିଲ୍ ହେଇଯାଇଛି। ସେ କ'ଣ କହୁଥିଲେ ମ୍ୟାଡ଼ାମକୁ ଦେବେ ଆଉ ଆପଣ?
ହଁ, ସେ କ'ଣ କହିଲେ ଯେ ସେ ଆଗେ 2000 ଟଙ୍କା ମାଗିଲେ ସେଠି ଗଲାକୁ। ମୁଁ କହିଲି ଏତେ ଦେଇପାରିବିନି। ତାପରେ ସେ 1500 ଟଙ୍କା କହୁଥିଲେ। ତାପରେ ସେ 1000 ଟଙ୍କା ନେଲେ। ତାପରେ କହିଲେ ଯେ ମ୍ୟାଡ଼ାମକୁ ଦେବେ 500 ଆଉ ସିଏ ନେବେ 500। ଆଉ ସେ ମ୍ୟାଡ଼ାମ କିଏ ମୁଁ ଜାଣିପାରୁନି। ମୁଁ ବୋଧେ ଭାବୁଛି ପିଓ ଆମର ଯେଉଁ
ମୟୂରଭଞ୍ଜରୁ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆଜ୍ଞା।
ପଇସା ନେଇକି କାମ ଗୁଡ଼ା କରୁଛନ୍ତି ଆଉ ପଇସା ନଦେଲା ଫଳରେ ଲୋକମାନଙ୍କୁ ଯେଉଁ କାମ କରୁନାହାନ୍ତି, ଏଇଟା ସରକାରଙ୍କର ସବୁ ପ୍ରକାର ନିୟମକୁ ବିରୋଧ କରୁଛି ଏବଂ ଏହାଦ୍ୱାରା ଦେଶର ଅଗ୍ରଗତି ହେଇପାରୁନି, ଦେଶ ଶୀଘ୍ର ଆଗକୁ ବଢ଼ିପାରୁନି। ସରକାରଙ୍କର ଯାହା ଇଚ୍ଛା ବା ଯାହା ନିର୍ଣ୍ଣୟ କରିଥିବା ପ୍ଲାନ୍ ସେଥିରେ ରୂପାୟନ ହେଇପାରୁନି। ତେଣୁ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ସେଇ କାର୍ଯ୍ୟାନୁଷ୍ଠାନକୁ ଆଶା କରି ସେ ଭିଡ଼ିଓକୁ ଭାଇରାଲ କରାହେଇଛି ବା ଛଡ଼ା ହେଇଛି ସୋସିଆଲ ମିଡ଼ିଆରେ। ତାକୁ ଦେଖିକି ଲୋକ ଶିଖନ୍ତୁ ଏବଂ ସେଇଭଳିଆ ଜଡ଼ିତମାନଙ୍କୁ ପଇସା ପତ୍ର ନ ଦେଇକି ନିଜ କାମ କରିବା ପାଇଁ ଚେଷ୍ଟା କରନ୍ତୁ।
ଆପଣ ବି ଏଇ ଉପରେ ତଥ୍ୟ ମାଗିଥିବା?
ହଁ, ମୁଁ ଆରଟିଆଇରେ ଦେଖିଲି କାମ ଗୁଡ଼ା ସବୁ ଖରାପ ହେଉଛି। ତେଣୁ ଆରଟିଆଇରେ ତଥ୍ୟ ମାଗିଥିଲି ସୂଚନା ଅଧିକାର ଆଇନରେ। ସେମାନେ ତଥ୍ୟ ଦେଲେ ନାହିଁ। ଯେଉଁଥିରୁ ଜଣାପଡ଼ିଲା ସେ ଭିତରେ ପ୍ରବଳ ମାତ୍ରାରେ ଦୁର୍ନୀତି ହେଇଛି। ତେଣୁ ଏହା ଭିଜିଲାନ୍ସ ତଦନ୍ତ ହେବାର ଆବଶ୍ୟକତା ରହିଛି।
ପ୍ରଶାନ୍ତ କୁମାର କରଣ।
ଘର?
ଘର ନୂଆଗାଁ, ଜିପି ନଡ଼ପୁର, ଭାୟା ବେତନଟୀ।
କ'ଣ ଘଟଣା ହେଇଥିଲା ଆପଣଙ୍କର ଯେଉଁ ସେଇ ଖତଗାଡ଼ିଆ ଉପରେ ବାବଦରେ କହିବେ କିଛି?
ସେ ଖତଖାଣିଆ ଗୋଟେ ମୁଁ କରିଥିଲି। ସିଏ ଆମର ଯେଉଁ ଜେଇ ଅଛନ୍ତି ମୁର୍ମୁ ବାବୁ, ସିଏ ତାର ବିଲ୍ କଲେନି। ମୋତେ ବହୁତ ଥର ଘୁରେଇଲେ, ବହୁତ ହଇରାଣ କଲେ। ତାପରେ ଜଣେ ମୋ ସାଙ୍ଗରେ ଆଉ ଜଣେ କରିଥିଲେ ଜୀବନ ପରିଡ଼ା ବୋଲି, ଫୁଲଝୁରି ଲୋକ। ସିଏ ମୋତେ ଆସିକି କହିଲେ ଯେ ସରପଞ୍ଚ କହୁଛି ଜେଇ ବାବୁ 1000 ଟଙ୍କା ଲେଖା ନେବେ, ତାପରେ ବିଲ୍ କରିବେ। ତେଣୁ ସିଏ ମୁଁ ବାଧ୍ୟ ହେଇକି ଗଲି, ମୁଁ 1000 ଟଙ୍କା ଦେଲି। ଆଉ ମୋର ଗୋଟେ ପ୍ରମାଣ ରଖିବା ପାଇଁ ମୁଁ ଗୋଟେ ଭିଡ଼ିଓ କରିନେଲି ଆଉ।
ଆଜ୍ଞା, ତାପରେ ଏବେ ଆପଣଙ୍କ ବିଲ୍ ହେଇଯାଇଛି?
ହଁ, ବିଲ୍ ପଇସା ଦେଲା ପରେ ବିଲ୍ କଲେ ଆଉ।
ବିଲ୍ ହେଇଯାଇଛି। ସେ କ'ଣ କହୁଥିଲେ ମ୍ୟାଡ଼ାମକୁ ଦେବେ ଆଉ ଆପଣ?
ହଁ, ସେ କ'ଣ କହିଲେ ଯେ ସେ ଆଗେ 2000 ଟଙ୍କା ମାଗିଲେ ସେଠି ଗଲାକୁ। ମୁଁ କହିଲି ଏତେ ଦେଇପାରିବିନି। ତାପରେ ସେ 1500 ଟଙ୍କା କହୁଥିଲେ। ତାପରେ ସେ 1000 ଟଙ୍କା ନେଲେ। ତାପରେ କହିଲେ ଯେ ମ୍ୟାଡ଼ାମକୁ ଦେବେ 500 ଆଉ ସିଏ ନେବେ 500। ଆଉ ସେ ମ୍ୟାଡ଼ାମ କିଏ ମୁଁ ଜାଣିପାରୁନି। ମୁଁ ବୋଧେ ଭାବୁଛି ପିଓ ଆମର ଯେଉଁ
ମୟୂରଭଞ୍ଜରୁ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଆଜ୍ଞା।